ତା ଉପରେ ଅଲରେଡି ପ୍ରେସ୍
ନୋ, ଆପଣ ଶୁଣନ୍ତୁ, ଶୁଣନ୍ତୁ, ଆପଣ କାହିଁକି ତାମାନେ ଯେଉଁମାନେ ଚାଷୀମାନେ ଧାନ ପଲ୍ହା ପଡ଼ିଥିବ, ଧାନ ପଲ୍ହା ପଡ଼ିଥିବ, ଆପଣ ଲାଇନ୍ କାହିଁକି କାଟୁଛନ୍ତି?
ଏରିୟର ଅଛି।
କାହିଁକି କାଟିବେ? ପଲ୍ହା ମରିଗଲେ ସେ କେମିତି ସୁଝିବା? ପଇସା ମରିଗଲେ ସେ କେମିତି ସୁଝିବା? ଧାନ ମରିଗଲେ କେମିତି ସୁଝିବା?
ଆପଣ ଯେତେବେଳେ ଯାହା ଫୋନ କରିଛନ୍ତି କି ନାଇଁ ଏତିକି ଟଙ୍କା ନିଆଯାଇଛି କି ନାହିଁ।
ସେ କଥା ଆପଣ ସେ ବାରମ୍ବାର ରିପିଟ୍ କରୁଛନ୍ତି, ସେ ପ୍ରୋବ୍ଲେମ।
କୋଉ ଜିନିଷଟା problem?
ସେ କାଟିବା, ଲାଇନ୍ କାଟିବା।
ଗୋଟେ କନଜ୍ୟୁମର ଆଜ୍ଞା, ପଇସା ଯଦି ଡ୍ୟୁଜ୍ ଥିବ ଦବ।
ଚାଷୀମାନଙ୍କର ଲାଇନ୍ କାଟୁଛନ୍ତି ଆପଣ। ଡ୍ୟୁଜ୍ ଥିବ, ତାମାନେ ପଲ୍ହା ରୁଆ ଟାଇମ୍ରେ କାଟିବେ, ପଲ୍ହା ରୁଆ ଟାଇମ୍ରେ କାଟିବେ। ସାର୍, ନେକ୍ସଟ ମୋ ନାଁରେ ଏଫଆଇଆର କରିଦେବେ। ଯଦି ଚାଷୀ ପଲ୍ହା ଥିବା ପଇସା କାଟିବେ, ମାଡ଼ ଖାଇବେ ତାଙ୍କ, ପ୍ରବଳ ମାଡ଼ ଖାଇବେ, ପ୍ରବଳ ମାଡ଼ ଖାଇବେ। କାହିଁ କାଟିବ ସେମାନେ? 6 8,000 କୋଟି ଟଙ୍କା ତମେ ନେଇଛ, କଞ୍ଜୁମର ପଇସା ନେଇଛ, କଞ୍ଜୁମର ପଇସା ନେଇଛ।
ପଇସା ଜମା କରିଦେବେ।
କଞ୍ଜୁମର ପଇସା ନେଇଛ।
ପଇସା ଏଇଥିପାଇଁ
ନିଆ ହେଇଛି ଏକ୍ସଟ୍ରା, ଯେତିକି ଓଇଆରସି କହିଛି 36 ପଇସା ନେଇଛ।
ଆପଣ ଜାଣିଛନ୍ତି ନା, ଆପଣ ଗୋଟେ କାମ କରନ୍ତୁ ନା, ଆପଣ ଯଦି
ଆମେ ଜାଣିଛୁ, ଟୋଟାଲ ପ୍ରେସ୍ ମିଡିଆରେ ହାଇଲାଇଟ୍ ହେଇଛି, ଆମେ ଏକଲା ଜାଣିଛୁ।
ହବା ଦରକାର ନାହିଁ ଆପଣ।
ଦେଖ, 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 ପ୍ରେସ୍ ତମ ଏଇଟା କାଣା?
ଆପଣଙ୍କର ସେ
ଏଇଟା କାଣା?
ସବୁ ଆପଣ ଦେଖିଲେ।
ନାଇଁ, ଏଇଟା କାଣା? ଏଇଟା କାଣା? ଏଇଟା କାଣା?
ପ୍ରେସ୍ କନଫରେନ୍ସ ସବୁ।
6199 କୋଟି କେବେ ଫେରାଇବେ?
ଆଜ୍ଞା, ସୋନପୁର କଥା।
କଞ୍ଜୁମର ମାନଙ୍କର, ହଁ, ସୋନପୁରରେ ତ କାଟୁଛ ନା, ଚାଷୀ ମାନଙ୍କର ପଲ୍ହା ପଡ଼ିଥିବା ଲାଇନ କାଟୁଛ।
ଆପଣ କଟିବ ଆଜ୍ଞା।
100 200 ଟଙ୍କା କାଟିବ ବିପିଏଲ ମାନଙ୍କଟା।
କାହାର କଟି ନାହିଁ।
କେତେ କାଟିବ? ତମ ଆଖାଇ ଭିତରେ କାଟିଛ।
100 200 କାହାର 100 200 କାହାର?
ନା କାଟିବା? ସାର୍, କ୍ଲାରିଫିକେସନ ଦିଅନ୍ତୁ। ଦେବେ ଆପଣ, ଲେଖିକି ଦିଅନ୍ତୁ, ଆମ ଅଣ୍ଡର ନାହିଁ।
ଓଇଆରସି ଅଲରେଡି ତାର ଦେଇଦେଇଛି।
କଣ ଦେଇଛି ସାର୍? ଓଇଆରସି ଦେଖନ୍ତୁ, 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 ଓଇଆରସି ଆଜି ପର୍ଯ୍ୟନ୍ତ କ୍ଲାରିଫିକେସନ ଦେଇପାରିନି ଆଉ।
ସିଏ ତ ଦେଇପାରୁନି, ଆମେ କିଏ ଦେଇପାରିବୁ?
ହାଁ? ତମେ ଦେଇପାରିବନି ତ କାହିଁକି ମାଗି ଆସିବ ପଇସା?
ଇଲେକ୍ଟ୍ରିସିଟି ଆମେ ଲାଇନ୍ ଦଉଛୁ ବୋଲି ପଇସା ମାଗୁଛୁ।
ଲାଇନ୍ ଦଉଛ ବୋଲି?
ଆଜ୍ଞା।
କେତେରେ କିଣିଛ? ଟାଟା ପାୱାର କେତେରେ କିଣିଛି?
ହେଟା ତ ଆପଣ
ତମେ 36 ପଇସା କାହିଁକି ଏକ୍ସଟ୍ରା ନେବ?
ପାର୍ଟ ଅଫ ଓଇଆରସି ମାନେ ସରକାର।
ତ ଓଇଆରସି କାହିଁକି?
ଏଇଟା ହଉଛି ସରକାର। ଆପଣ ଭାବୁଛନ୍ତି କି ଟାଟା ପାୱାର ପ୍ରାଇଭେଟ ବୋଲି?
ଟାଟା ପାୱାର ସରକାର।
ଭାବୁଛନ୍ତି କି?
ତାହେଲେ କାହିଁକି ତମେ ଆଉଟସୋର୍ସିଂ ବାଲା ମରିଗଲେ ପଇସା ଟିକେ ଦେଇ ପାରବା?
ତାହେଲେ କାହିଁକି ସରକାର ପେନସନ କାହିଁକି ଟାଟା ପାୱାର ଦଉଛି?
ହାଁ?
ସରକାର କାହିଁକି?
ତମେ ଆଉଟସୋର୍ସିଂ ପିଲାଟେ ଲେଟିକିରି ମରିଗଲେ ତ ପଇସା ଟିକେ ଦେଇ ନା ପାରବା, ସରକାର କାଣା ହଉଛ?
ଆପଣଙ୍କୁ ଦେଇନାହାନ୍ତି। ଆପଣ ଦେଇଛନ୍ତି ତାଙ୍କୁ ପଚାରେ ତ।
କେମିତି ଦଉଛ? ପଇସା ଟିକେ ଦେଇ ନା ପାରବା।
ଆପଣ ପଚାରିକି ଦେଖନ୍ତୁ, ଆପଣ ଯଦି ଦେଇଛନ୍ତି ଆପଣ ନ ଦେଇଛନ୍ତି।
ଆମେ ପୁଣି ଥିଲୁ ହୋ ଉଲୁଣ୍ଡା କେସରେ। ତମେ ଦେଇ ନା ପାରିଲା ପରେ।
ଦେଇଛନ୍ତି ବୋଲି କୁହନ୍ତୁ।
ଆମେ ଉଲୁଣ୍ଡା କେସରେ ଥିଲୁ।
ଆଜ୍ଞା, ଆପଣ
ଆମେ ଉଲୁଣ୍ଡା କେସରେ ଥିଲୁ, ତମେ ନାଇଁ ଦେଇ। ଆପଣ କ୍ଲାରିଫିକେସନ, ଆପଣ କ୍ଲାରିଫିକେସନ ମାଗନ୍ତୁ।
ଏଇଟା ସରକାର।
ସେ ଲେଖିକି ଦେବେ ସାର୍। ନାଇଁ, ଅନନେସେସରି ନୁହେଁ। ଲାଇନ କାଟିବ ନାଇଁ ଚାଷୀ ମାନଙ୍କ।
ଲାଇନ କଟିବ ଆଜ୍ଞା, ପଇସା ପଇସା ଜମା କରିଦିଅନ୍ତୁ।
ଲାଇନ ନାଇଁ କଟେ, ଚାଷୀ ମାନଙ୍କ ନାଇଁ କଟେ। ଚାଷୀ ନାଇଁ କଟେ ଲାଇନ।
ପଇସା ଜମା
ତମେ ଆମର ଫିର ପଇସା ଚାଷୀ।
କାହାର?
ଚାଷୀ ପଇସା ଫିର।
ଆପଣ
କାହିଁକି କାଟିବେ? ଚାଷୀ କେମିତି ବିକବା ଆଜ୍ଞା? ଧାନ ଯଦି ମରିଯିବା କେନ୍ଥିରୁ ପଇସା ଦବା? ଧାନ ଆଣିକି ରଖିଥିବୁ, ପଇସା ଦବା।
ବିଲ୍ ପଇସା ଦବାକୁ ପଡିବ।
କାହିଁକି ଦବୁ?
1.5 ଟଙ୍କା ଲେଖାଏଁ ୟୁନିଟ୍ ଦିଆହଉଛି।
1.5 ଟଙ୍କା ସବସିଡିରେ?
ସବସିଡି।
ଚାଷୀ ତମେ ଏରିୟର କାହିଁ ନେବ?
4 ଟଙ୍କା।
ଏରିୟର।
ଶୁଣନ୍ତୁ, ଘର
ତମେ ୱେସ୍କୋର ପଇସା କାହିଁକି ମାଗବ?
ବାଧ୍ୟ ନବୁ ଆଜ୍ଞା।
କାହିଁକି ନେବ? କିଏ ଦେବ କହିଲା?
ଗାଇଡଲାଇନ ଅଛି।
ତ ଗାଇଡଲାଇନ ଅଛି, ସେ 36 ପଇସା ଏକ୍ସଟ୍ରା ହେଲେ କାହିଁକି ନେଉଛ?
ଆପଣ ଆରଟିଆଇ ମାଗୁନାହାନ୍ତି ସବୁ ଆପଣଙ୍କୁ।
ହଉ, ଠିକ ଅଛି, ତମେ କ୍ଲାରିଫିକେସନ ଦେଇଦିଅ। ଆମର ଅଣ୍ଡର ନାଇଁ ଆମର ଅଣ୍ଡର ନାଇଁ ବୋଲି ଦେଇଦିଅ କ୍ଲାରିଫିକେସନ।
ଆପଣ RTI ମାଗନ୍ତୁ ନା, ବାଧ୍ୟ ଅଛି ଆଜ୍ଞା।
ତମେ ନେକ୍ସଟ କାଟିଲେ law and order situation create ହବା ହେଲା।
ଠିକ ଅଛି ମିଶ୍ର ବାବୁ।
ସାର୍, ମାଇନିଂ ଅଫିସର।
ମିଶ୍ର ବାବୁ, ଦେଇଦିଅ।
ଆଉ ଗୋଟେ କୁଆଡ଼େ ଗଲା? ଆଉ ଗୋଟେ ମାଇନିଂ ଅଫିସର।